ଆଦି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ଏମିତି ଗୋଟେ ଝିଅକୁ ବୋହୂ କରିବାକୁ ଚାହୁଁଛୁ ଯିଏ ଏ ଘରେ ଚାକରାଣୀ ହେଇ କାମ କରୁଥିଲା, ଯିଏ ତୋ ଅଫିସରେ ସାମାନ୍ୟ ଗୋଟେ ସେକ୍ରେଟାରୀ ହେଇ କାମ କରୁଥିଲା?
ନା ନା, ସେଇଟା ମୋର ପାସ୍ ଥିଲା। ଲାଇଫରେ ସମସ୍ତଙ୍କୁ ବଞ୍ଚିବା ପାଇଁ କିଛି ନା କିଛି କାମ କରିବାକୁ ପଡ଼େ। ଆଉ ମୁକ୍ତି ତାଙ୍କର ଜବ୍ କରୁଥିଲେ, ଏଥିରେ ଅସୁବିଧା କ'ଣ?
ଅସୁବିଧା ଅଛି ଆଦି, କାହିଁକି ନା ଏ ଦାସ ପରିବାରର ବୋହୂ ହବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଥିବା ଦରକାର, ଯୋଗ୍ୟତା ଥିବା ଦରକାର। କିନ୍ତୁ ୟା ପାଖରେ ସେମିତି କିଛି ବି ଯୋଗ୍ୟତା ନାହିଁ ଯେ ଏ ଘରର ବୋହୂ ହେଇପାରିବ।
କିନ୍ତୁ ନାନା, ୟାଙ୍କ ପାଖରେ ମୋ ମନ କିଣି ନେବାର ଯୋଗ୍ୟତା ଅଛି, ମୋ ସାଥୀ ହେଇ ଚାଲିବାର ଯୋଗ୍ୟତା ଅଛି। ପ୍ରତି ମୁହୂର୍ତ୍ତରେ ମୋ ଭୁଲ ଠିକରେ ପାଦ ମିଶେଇକି ଚାଲିବାର ଯୋଗ୍ୟତା ଅଛି। ମୋତେ ଭଲ ପାଇବାର ଆଉ ମୋ ଭଲ ପାଇବା ହବାର ଯୋଗ୍ୟତା କେବଳ ଆଉ କେବଳ ମୁକ୍ତିଙ୍କ ପାଖରେ ଅଛି। ଆଉ ମୁଁ ମୁକ୍ତିଙ୍କୁ ବହୁତ ଭଲ ପାଏ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।